Hello, hi, welcome back to my new another video. ତ ଏବେ ମୁଁ ଆସି ଯାଉଛି ତ ରଗଡ଼ିପଡ଼ା ଗ୍ରାମରେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଦେଖିବା ତ ଦଶ ଦୋଳ କେମିତି ପାଳନ ହେଉଛି ଏଇଠି। ଷ୍ଟାର୍ଟିଂରେ ରୋଡ଼ର ଦୁଇ ସାଇଡ଼୍ରେ ତ ଲାଇଟ୍ରେ ସଜା ହେଇଛି, ପୁରା ଦେଖିଲେ ମନ ଝଲକି ଯାଉଛି। ତ ଆମେ ଆଗକୁ ଆଗକୁ ଚାଲୁ, ଦେଖିବା ଆଗରେ କ'ଣ କ'ଣ ଅଛି। ଭିତରକୁ ଗଲାବେଳେ ପ୍ରଥମେ ଆମେ ଗୋଟେ ଗେଟ୍ ଦେଖିବା। ତ ଦେଖିଲେ ଭିତରକୁ ଯାଉ ଯାଉକା ଲୋକ ପୁରା ବହୁତ ଗହଳି ଅଛନ୍ତି। ଦେଖିବା ଗହଳି ଭିତରେ ଆମକୁ କ'ଣ କ'ଣ ଦେଖିବାକୁ ମିଳୁଛି। ଭିତରକୁ ଏଣ୍ଟ୍ରି କରୁ କରୁ ଡାହାଣ ପାର୍ଶ୍ୱରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ମିଳିବ। ଦର୍ଶନ ଦେଖି ତୁମ ଆଖିକୁ ପବିତ୍ର ହେଇଯିବ। ତ ଆଉ ଆମେ ଲେଟ୍ ନକରି ଜଗନ୍ନାଥକୁ ଦେଖି ସାରିଲା ପରେ ଚାଲୁ ତ ଗହଳିର ଭିତରକୁ। ଗହଳି ଭିତରକୁ ଯବାନ ଷ୍ଟାଇଲରେ ଜଣେ ଯବାନ ଛିଡ଼ା ହେଇଛନ୍ତି, ଦେଖୁଛ ତାଙ୍କୁ ତ? ଆଉ ତାଙ୍କୁ ସମସ୍ତେ ଦେଖୁଛନ୍ତି ପୁରା ଚାରିପଟ ଘେରି କରିକି। ଆଉ ଏଠି ଆମର ମା ଭଟ୍ଟାରିକା ବିରିୟାନୀ ଆଉ ଚାଟ୍, ଫାଷ୍ଟଫୁଡ଼୍ ସବୁ ଏଠି ମିଳୁଛି। ତ ଆପଣମାନେ ଆସିକି ତ ଏନ୍ଜୟ କରିପାରିବେ, ଖାଇବାର ମଜା ନେଇପାରିବେ। ଆଉ ଦେଖନ୍ତୁ, ପୁରା ଫାଷ୍ଟଫୁଡ଼ର ଆଇଟମ୍ ପୁରା ଭରା ହେଇକି ଅଛି। ଏଠି ଆପଣ ଆସିକି ବିଭିନ୍ନ ପ୍ରକାର ଠାକୁରଙ୍କ ଫଟୋ ଦେଖିବାକୁ ପାଇବେ ଆଉ 3D ବାଲା ଫଟୋ ବି ଦେଖିପାରିବେ। ଦେଖନ୍ତୁ, ଫଟୋକୁ ଦେଖିଲେ ତୁମର ମନ ମୋହିଯିବ। ସେପଟ ପାର୍ଶ୍ୱରେ ଭଗବାନଙ୍କର ଏବଂ ଛୋଟ ଛୋଟ ପିଲାଙ୍କର ବହୁତ ସାରା ଖେଳନା ଆପଣମାନେ ଦେଖିବାକୁ ପାଇବେ। ପୁରା ବହୁତ ବଡ଼ ବଡ଼ ଟ୍ରକ୍, ଗାଡ଼ି ସବୁ ଦେଖିପାରିବେ। ଏଠି ଆପଣଙ୍କୁ 150 ଏବଂ 180ରେ ବିଭିନ୍ନ ପ୍ରକାରର ସ୍ୟାଣ୍ଡେଲ୍ ମିଳିବ। ତ ଏଇଠି ବହୁତ ଶସ୍ତାରେ ତୁମକୁ ମିଳିବ। ତା ପାଖରେ ହରେକ ମାଲ ଅଛି 5 ଟଙ୍କା। 5 ଟଙ୍କାରେ ଆପଣ ବହୁତ ସାରା ଜିନିଷ ଦେଖନ୍ତୁ, ପାନିଆଠୁ ଧରି ବ୍ରସ୍ ପର୍ଯ୍ୟନ୍ତ ମାତ୍ର 5 ଟଙ୍କାରେ ଆପଣଙ୍କୁ ଏଇଠି ଉପଲବ୍ଧ। ଏଠି ଆପଣ 50 ଟଙ୍କାରେ ଚୁଡ଼ି ଠାରୁ ଧରୁ ଚେନ୍, ମଙ୍ଗଳସୂତ୍ର, ବହୁତ ବିଭିନ୍ନ ପ୍ରକାରର ଅଳଙ୍କାର ଏଠି ମାତ୍ର 50 ଟଙ୍କାରେ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ହେଇଛି। ଏଠି ଚିକେନ୍ ଷ୍ଟିକ୍ର ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା। 20 ଟଙ୍କାରେ ଆପଣ ଚିକେନ୍ ଷ୍ଟିକ୍ ପାଇପାରିବେ। ଦେଖନ୍ତୁ କେମିତି ଭାବରେ ପୁରା ଚଟଣି ଫଟଣି ଲଗେଇକି ପୁରା ଦେଉଛନ୍ତି। ପୁରା ଖାଇଲେ ମଜା ପୁରା ଲାଗିବ ଅଲଗା ପ୍ରକାର। ଆଉ ଲେଟ୍ ନକରି ତ ଜଲ୍ଦି ଆସନ୍ତୁ ଦଶ ଦୋଳ ବୁଲିବାକୁ ଆଉ ଚିକେନ୍ ଷ୍ଟିକ୍ର ମଜା ନିଅନ୍ତୁ। ତାପରେ ଆମେ ଲେଟ୍ ନକରି ଟିକେ ଝାଲ ମଟର ଆଣିଲୁ ଭାରି। ଆଉ ଝାଲ ମଟର ଟେଷ୍ଟ ପୁରା ରାଗ ଥିଲା ଆଉ ଖାଇବାକୁ ମଜା ଲାଗୁଥିଲା। ଗାଁ ଯାତ୍ରାର ମଜା ଥାଏ ଅଲଗା। ତ ଏମିତି ଭାବରେ ଗାଁ ଯାତ୍ରା ଚାଲିଥାଏ ଆଉ ପରମ୍ପରାକୁ ଜାବୁଡ଼ି ରଖିଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ।